ମହାପ୍ରଭୁ ଯେଉଁ ବଡ଼ ବାଡ଼ର ମଣିମା, ବଳିଆର ଭୁଜ ଶ୍ରୀ ବଳଭଦ୍ର। ଏପଟେ ଦେଖାଯାଉଛି ଛେକ ବୁହା ଆରମ୍ଭ ହେଲାଣି, ଜଳଛେକ ବୁହା ଆରମ୍ଭ ହେଲେଣି। ଆଜି ଯେଉଁ ସ୍ନାନ ଯାତ୍ରା, ଏ ସ୍ନାନ ଯାତ୍ରାର ଏ ଯେଉଁ ଅୟମାରମ୍ଭ ବର୍ତ୍ତମାନ ହେଇସାରିଲେଣି। ଆପଣମାନେ ଦେଖନ୍ତୁ, ଆମର ଉତ୍କଳୀୟ ପରମ୍ପରା, ଶ୍ରୀମନ୍ଦିରର ପରମ୍ପରା କେତେ ବିଶିଷ୍ଟ। ଏଠି ମହାପ୍ରଭୁଙ୍କର ଯେକୌଣସି ଦ୍ରବ୍ୟ ଆସେ ତାଙ୍କୁ ଲାଗି ହେବା ପାଇଁ, ସେ ସମସ୍ତ ଦ୍ରବ୍ୟ ଦେଖନ୍ତୁ ସେବକମାନେ ତୁଣ୍ଡି ବାନ୍ଧି ଦେଇଛନ୍ତି ନା, ସେମାନେ ତାଙ୍କର କୌଣସି ପବନର ନିଶ୍ୱାସର ସ୍ପର୍ଶ, ନିଶ୍ୱାସର ବାୟୁ ସ୍ପର୍ଶ ମଧ୍ୟ ହେବ ନାହିଁ ସେ ଜଳରେ। ତେଣୁ ଆଜି ଯେଉଁ ଜଳ ଆସୁଛନ୍ତି, ଆମେମାନେ ଜାଣିଛେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପାଇଁ ସୁନା କୂଅରୁ ଜଳ ସଂଗ୍ରହ କରାଯାଏ। ଏଇ ଯେଉଁ ଜଳ ବର୍ତ୍ତମାନ ଆସୁଛନ୍ତି, ଏ ହେଉଛନ୍ତି ଅଭିଷିକ୍ତ ଜଳ। ଏ ଜଳଙ୍କୁ ବର୍ତ୍ତମାନ ଉତ୍ତର ଦ୍ୱାର ନିକଟ ଶୀତଳା ମାଙ୍କର ସମ୍ମୁଖରେ ଯେଉଁ ଉତ୍ତରାୟଣୀ ଦେବୀ ଅଛନ୍ତି, ତାଙ୍କ ପାଖରେ ଯେଉଁ ଶୀତଳା ମା ବିରାଜମାନ କରିଛନ୍ତି, ତାଙ୍କ ସମ୍ମୁଖରେ ଯେଉଁ ସୁନା କୂଅ ଅଛନ୍ତି, ସେଇ ସୁନା କୂଅରୁ ସୁନା ଗୋସେଇଙ୍କ ମାଧ୍ୟମରେ ଗରାବଡ଼ୁ ସେବକମାନଙ୍କ ଦ୍ୱାରା ଏ ଜଳ ଉତ୍ତୋଳନ ହେଇଛନ୍ତି। ଗତକାଲି ସେଇ ଯେଉଁ ଶୀତଳାଙ୍କର ଯେଉଁ କୂଅ, ସୁନା କୂଅ, ତାକୁ ଉଝଳା ଯାଇଥିଲା ଏବଂ ଆଜି ସେଇ ଜଳରେ ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ ହେବ। ସେ ଜଳ ବର୍ତ୍ତମାନ ଆସୁଛନ୍ତି। ଏଇ ଯେଉଁ ଭାଗ୍ୟ, ଏଇ ଯେଉଁ ପୁଣ୍ୟ ଆମେମାନେ କରିଛେ, ଏଭଳି ଯଦି ପୁଣ୍ୟ ନଥାନ୍ତା, ଆମେ କ'ଣ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ପର୍ବକୁ ଆମେମାନେ ଦେଖିପାରନ୍ତେ? ଆମେମାନେ କ'ଣ ଏଇ ଯାତ୍ରାକୁ ଦେଖିପାରନ୍ତେ? ସେଇ ତ ହେଉଛନ୍ତି ପ୍ରଭୁ। କିଏ ସେ ପ୍ରଭୁ? ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସଂହରୁ। ହେ ପ୍ରଭୁ, ଆପଣ ହେଉଛନ୍ତି ସ୍ଥିତି, ଆପଣ ହେଉଛନ୍ତି ସୃଷ୍ଟି, ଆପଣ ହେଉଛନ୍ତି ପ୍ରଳୟର କର୍ତ୍ତା। ତେଣୁ ଆପଣଙ୍କର ସ୍ନାନ ଆଜି ହେବ। ସେ ଯେଉଁ ଦିବ୍ୟ ସ୍ନାନକୁ ଆମେ ଦର୍ଶନ କରିବୁ। ଏପଟେ ସେ ଯେଉଁ ସୁନା କୂଅରୁ ଜଳ ଆସି ସେ ବର୍ତ୍ତମାନ ଯାହା ଆମର ଶାସ୍ତ୍ରୀୟ ପ୍ରମାଣ ରହିଛନ୍ତି, ଶ୍ରୀମନ୍ଦିରର ଚାରିଗୋଟି ଧାଡ଼ିରେ ସେଇ ଯେଉଁ ଜଳଙ୍କୁ ବର୍ତ୍ତମାନ ଯେଉଁ ଜଳ କୁମ୍ଭଙ୍କୁ, ଜଳ ଘଟଙ୍କୁ ପ୍ରତିଷ୍ଠାପିତ କରାଯିବ। ଆପଣମାନେ ଦେଖୁଛନ୍ତି, ସୁନା କୂଅରୁ ଜଳ ଆସି ବର୍ତ୍ତମାନ ଭଗବାନଙ୍କର ସମ୍ମୁଖରେ ଉପସ୍ଥିତ ହେଉଛନ୍ତି। ଏବଂ ତତ୍ସହିତ ଆମେମାନେ ଜାଣିଛେ, ଯେତେବେଳେ ଗଙ୍ଗବଂଶୀୟ ରାଜା ତୃତୀୟ ଅନଙ୍ଗ ଭୀମଦେବ ଥିଲେ, ସିଏ ଏଇ ଯେଉଁ ସୁନା କୂଅ ଖୋଳେଇଥିବାର ପ୍ରମାଣ ମିଳେ। ଏପଟେ ଦର୍ଶନ ଦେଉଛନ୍ତି ସମ୍ପୂର୍ଣ୍ଣ ବୈଭବପୂର୍ଣ୍ଣ ଶ୍ରୀମନ୍ଦିର। ଆଉ ତତ୍ସହିତ ଆମେମାନେ ଦର୍ଶନ କରୁଛେ ସେଇ ଯେଉଁ ସୁନ୍ଦର ପ୍ରାଚୀର, ମେଘନାଦ ପ୍ରାଚୀର। କି ବିଶାଳ ସେ ପ୍ରାଚୀର, କି ଉନ୍ନତ ସେ ପ୍ରାଚୀର। ସେଇ ପ୍ରାଚୀରର ଠିକ୍ ଗୋଟିଏ ଐଶାନ୍ୟ କୋଣରେ, ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଆନନ୍ଦ ବଜାର ପାଖରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ନାନ ମଣ୍ଡପର ଚକାକୁ ସେ ଆଜି ପରିବେଷ୍ଟିତ ହେଇଛନ୍ତି। ଏବଂ ତା ସହିତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଯେଉଁ ସୁନ୍ଦର ବେଶ, ସେଇ ଯେଉଁ ବେଶ, ତୁଳସୀ ପୁଷ୍ପମାଳା ବିଭିନ୍ନ ପ୍ରକାରର। ଏ ତ ତୁଳସୀ ନୁହନ୍ତି, ଏ ତ ପୁଷ୍ପମାଳା ନୁହନ୍ତି, ସତେ କି ଅନେକ ଗୁଡ଼ିଏ ମଣି ଖଚିତ ହେଇଛନ୍ତି ମହାପ୍ରଭୁ। ଏ ରକ୍ତମଣି, ଏ ବୈଦୁର୍ଯ୍ୟମଣି, ଏ ହେଉଛନ୍ତି ନୀଳକାନ୍ତ ମଣି, ଏସବୁ ମୁକ୍ତା, ସୁବର୍ଣ୍ଣ, ଏ ସମସ୍ତ ମଣି ଗୁଡ଼ିକୁ ସେ ସତେ ଯେମିତି ଆଜି ବିଭୂଷିତ ହେଇଛନ୍ତି। ସେ ତ ହେଉଛନ୍ତି ମଣିର ଦେବତା, ସେ ତ ହେଉଛନ୍ତି ସମୁଦ୍ର ଯାହାର ହେଉଛନ୍ତି ନିଜର ଶ୍ୱଶୁର ଏବଂ ଲକ୍ଷ୍ମୀ ଯାହାର ହେଉଛନ୍ତି ପତ୍ନୀ। ତାହାଙ୍କୁ ମଣିଙ୍କର କ'ଣ ଅଭାବ ରହିବ? ତାହାଙ୍କୁ ସ୍ୱର୍ଣ୍ଣ ଅଳଙ୍କାରର କ'ଣ ଅଭାବ ରହିବ? ଆଜି ଏ ପୁଷ୍ପ ଗୁଡ଼ିକ ଭଗବାନଙ୍କୁ ଲାଗି ହେଇଯାଇ ସତେ ଯେମିତି ଅଳଙ୍କାରର ରୂପ ନେଇଛନ୍ତି। ଏବଂ ତତ୍ସହିତ ଆପଣମାନେ ଦେଖୁଛନ୍ତି କେତେ ଶୃଙ୍ଖଳିତ ଭାବରେ ଆମର ସେବାୟତମାନେ ମହାପ୍ରଭୁଙ୍କୁ ପୂର୍ଣ୍ଣ ଭାବରେ ମୁକ୍ତ କରିଦେଇଛନ୍ତି ଏବଂ ଦୁଇ ପଟେ ସେମାନେ ବସିଛନ୍ତି। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରନ୍ତୁ, ଏହା ତାଙ୍କର ଇଚ୍ଛା, ଏହା ତାଙ୍କର କାମନା। ଏବଂ ତତ୍ସହିତ ଛେକ ବୋହୁଛନ୍ତି ଆମର ଯେଉଁ ସେବାୟତମାନେ, ସେମାନେ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ଏଇ ଯେଉଁ ଛେକ ବୋହି ଚାଲିଛନ୍ତି। ମହାପ୍ରଭୁଙ୍କର ଜଳ ବର୍ତ୍ତମାନ ଆସିଗଲେଣି। ଏଇ ଯେଉଁ ସୁନା କୂଅ, ସୁନା କୂଅଟି ବର୍ଷ ସାରା ବନ୍ଦ ରହେ। ଗତକାଲି ଚତୁର୍ଦ୍ଦଶୀ ତିଥିରେ ସେ ସୁନା କୂଅକୁ ଉଝଳାଯାଏ ଏବଂ ତାପରେ ଆରମ୍ଭ ହୁଏ ପ୍ରକ୍ରିୟା, ସ୍ନାନ ପ୍ରକ୍ରିୟା। ଏପଟେ ଆମେ ଦର୍ଶନ କରୁଛେ ଭକ୍ତମାନଙ୍କର ଯେଉଁ ଅନାବିଳ ସ୍ନେହ, ଯେଉଁ ଭକ୍ତି, ସେ ଭକ୍ତିର ପଟାନ୍ତର ନାହିଁ। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ସାମାନ୍ୟ ମେଘମାଳା ମଧ୍ୟ, ମେଘ ବୌଦ୍ଧ ଖଣ୍ଡ ବର୍ତ୍ତମାନ ଆକାଶରେ ଦୃଷ୍ଟିଗୋଚର ହେଉଛନ୍ତି। କେମିତି ନ ଆସିବେ? ଇନ୍ଦ୍ର, ଅଗ୍ନି, ସୂର୍ଯ୍ୟ, ସମସ୍ତ ଦେବତା ଆସି ମହାପ୍ରଭୁଙ୍କ ପାଖରେ ନିଶ୍ଚୟ ଏକତ୍ରିତ ହେବେ। ଇଏ କ'ଣ ଛୋଟିଆ ଯାତ୍ରା? ଇଏ କ'ଣ ସାଧାରଣ ଯାତ୍ରା? ଇଏ ପୁରା ଜନ୍ମଦିବସ। ମହାପ୍ରଭୁଙ୍କର ଜନ୍ମଦିବସରେ ସମସ୍ତ ଦେବତାମାନେ ଆସି ତାଙ୍କର ଯେଉଁ ଶୁଭକାମନା ଦେବେ, ଏହା କ'ଣ ହେବ ନାହିଁ? ନିଶ୍ଚୟ ହେବ। ତେଣୁ ଆଜି ଶୁଭକାମନା ଦେବା ପାଇଁ ମହାପ୍ରଭୁଙ୍କୁ ନିଜର ଭକ୍ତି ଅର୍ଘ୍ୟ ସମର୍ପଣ କରିଦେବା ପାଇଁ ଆଜି ଇନ୍ଦ୍ର, ଆଜି ଅଗ୍ନି, ଆଜି ମରୁତ, ଆଜି ବାୟୁ, ଆଜି ଯମ, ସମସ୍ତ ଦେବତାମାନେ ଏଠାରେ ଆସି ଉପସ୍ଥିତ ହେଇଛନ୍ତି। ପୂଜାପଣ୍ଡା ସେବକ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। ବର୍ତ୍ତମାନ ଜଳକୁ ଅଭିଷିକ୍ତ କରାଯିବ ଏବଂ ସେହି ଜଳକୁ ବର୍ତ୍ତମାନ ଷୋଡ଼ଶ ଉପଚାରରେ ପୂଜା କରାଯାଇ ତାପରେ ଯାଇ ଭଗବାନଙ୍କ ପାଖରେ ସେ ଜଳଙ୍କୁ ସମର୍ପିତ କରାଯିବ। ଆମେମାନେ ଜାଣିଛେ ଏଇ ଯେଉଁ ସ୍ନାନ ଜଳ, ଏ ସ୍ନାନ ଜଳରେ କ'ଣ କ'ଣ ମିଶିଛନ୍ତି ନା, ସ୍ନାନ ଜଳରେ ଚନ୍ଦନ, କର୍ପୂର, କେଶର ଏବଂ ଚୁଆ।
ଏଇଭଳି ଯେଉଁ ସୁଗନ୍ଧିତ ଦ୍ରବ୍ୟ, ଏଇ ସମସ୍ତ ସୁଗନ୍ଧିତ ଦ୍ରବ୍ୟଙ୍କୁ ଏଥିରେ ମିଶ୍ରଣ କରାଯାଇଅଛନ୍ତି। ଚନ୍ଦନ, କର୍ପୂର, କେଶର ଆଉ ଚୁଆ, ଏଇ ଯେଉଁ ଦ୍ରବ୍ୟ, ଏ ଦ୍ରବ୍ୟକୁ ଏକତ୍ରିତ କରାଯାଇ ତାପରେ ଯାଇ ମହାପ୍ରଭୁଙ୍କର ସ୍ନାନ କରାଯିବ। ତେଣୁ ମହାପ୍ରଭୁଙ୍କର ସ୍ନାନ ବିଷୟରେ ଆମେ ଯେତେବେଳେ ଶାସ୍ତ୍ରୀୟ ପ୍ରମାଣ ଖୋଜୁଛେ, ସେତେବେଳେ ଗୋଟିଏ ସ୍କନ୍ଦ ପୁରାଣରୁ ଆମକୁ ଏକ ତତ୍ତ୍ୱ ମିଳେ। ତତୋ ମଞ୍ଚ ସ୍ଥିତଂ ବ୍ରହ୍ମରୂପಂ ପ୍ରତ୍ୟର୍ଚୟା ସହ ଆଚ୍ଛାଦ୍ୟ ସର୍ବାଣି ଅଙ୍ଗାନି ମୁଖବର୍ଜಂ ସୁଚେଳକୈଃ ବିନା ନୈବେଦ୍ୟಂ ସମ୍ପୂଜ୍ୟ ଉପଚାରୈଃ ପୁରୋଦିତୈଃ ଅଧିବାସିତ କୁମ୍ଭୈଶ୍ଚ ଶାନ୍ତିଘୋଷ ପୁରସ୍ପରಂ। ତେଣୁ ଶାନ୍ତିଘୋଷ ପୁରସ୍ସରಂ ଅଧିବାସିତ କୁମ୍ଭୈଶ୍ଚ, ଅଧିବାସିତ କୁମ୍ଭ, ଯେଉଁ ଜଳକୁମ୍ଭକୁ ଅଧିବାସିତ କରାଯାଇଥିବ ସେଇ ଜଳକୁମ୍ଭରେ ଭଗବାନଙ୍କର ଶାନ୍ତି ମନ୍ତ୍ର ଦ୍ୱାରା ତାଙ୍କର ସ୍ନାନ କରାଯିବ। ବର୍ତ୍ତମାନ ତିନି ବାଡ଼ରେ ତିନି ପୂଜାପଣ୍ଡା ବର୍ତ୍ତମାନ ବସିଗଲେଣି। ଗଡ଼ୁ ଏବଂ ତାଙ୍କର ପୂଜା ସାମଗ୍ରୀକୁ ନିଜ ନିଜ ପାଖରେ ରଖି ପୂଜାପଣ୍ଡାମାନେ ବର୍ତ୍ତମାନ ଉପସ୍ଥିତ ହେଇଗଲେଣି। ମହାପ୍ରଭୁଙ୍କର ସ୍ନାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ ଏବଂ କୁହାଯାଇଛି, ଅଧିବାସିତ କୁମ୍ଭୈଶ୍ଚ ଶାନ୍ତି ଘୋଷ ପୁରସ୍ସରಂ ସମୁଦ୍ର ଜ୍ୟେଷ୍ଠ ମନ୍ତ୍ରେଣ ସ୍ନାପୟେତ୍ ସ୍ଥୁରପୁଙ୍ଗବାନ। ତେଣୁ ଭଗବାନଙ୍କୁ ସେ ଯେଉଁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରେଣ ସ୍ନାପୟେତ୍।